ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 146 ନୂଆ ପଜିଟିଭ। ଡିଏମ୍ଇଟି କହିଲେ, ବେପରୁଆ ହେଲେ ଫେରିପାରେ ଲକଡାଉନ ସ୍ଥିତି। ଗଞ୍ଜାମରେ ପ୍ରବାସୀଙ୍କ ପାଇଁ ସଙ୍ଗରୋଧ ବାଧ୍ୟତାମୂଳକ। କଟକ ପରେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ 23 ଜଣ କରୋନା ପଜିଟିଭ। ଏକ୍ସଆଇଏମ୍ବିକୁ ସିଲ୍ କଲା ବିଏମ୍ସି। କ୍ୟାମ୍ପସରେ ଥିବା ଅନ୍ୟ ଅନୁଷ୍ଠାନରେ ବି ପଡ଼ିଲା ତାଲା। କଣ୍ଟାକ୍ଟ ଟ୍ରେସିଂ ସହ ଟେଷ୍ଟିଂ ଜାରି। ଦେଶରେ ଦ୍ରୁତ ଗତିରେ ସଂକ୍ରମଣ। ଦିନକରେ 47,000 ନୂଆ ଆକ୍ରାନ୍ତ, 212 ମୃତ। ମହାରାଷ୍ଟ୍ରରେ ଦୈନିକ ପଜିଟିଭ ଟପିଲା 30,000, 99 ମୃତ। ରାଜସ୍ଥାନର 8 ସହରରେ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ସ୍କୁଲ, କଲେଜ ଓ ଅଙ୍ଗନବାଡି ବନ୍ଦ। ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସପତ୍ନୀକ ଶ୍ରୀଜୀଉଙ୍କ ଦର୍ଶନ ସହ ବୁଲିଲେ ଶ୍ରୀମନ୍ଦିର ଐତିହ୍ୟ କରିଡର। ଲକ୍ଷେ ଟଙ୍କାର ସମର୍ପଣ ନିଧି ପ୍ରଦାନ କଲେ। କୋଣାର୍କରେ ଦେଖିଲେ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ, ପରିଦର୍ଶନ କଲେ ଆଇଓଏଫ୍ର ବ୍ୟାଖ୍ୟାନ କେନ୍ଦ୍ର। ବିଧାନସଭାରେ ଉଠିଲା ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ। ବିଜେପିର ହଟ୍ଟଗୋଳ। ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ ଓ ନାରାବାଜି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସେପଟେ ପ୍ରଶାସନିକ କାରଣରୁ ଆଜି ଗୃହରେ ଉପସ୍ଥାପିତ ହେବନି ସିଏଜି ରିପୋର୍ଟ। ଏବଂ ଯୋଡ଼ାମୁଣ୍ଡ ଶିଶୁଙ୍କ ଭିତରୁ ଜୀବିତ ଜଗା ଫେରିବ ଫୁଲବାଣୀ। କଟକ ବଡ଼ ମେଡିକାଲରେ ପହଞ୍ଚିଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଡାକ୍ତରୀ ଟିମ୍। ଜଗାର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପରେ ନିଷ୍ପତ୍ତି।